ସମସ୍ତଙ୍କୁ ପ୍ରଣାମ, ସଶ୍ରଦ୍ଧ ପ୍ରଣାମ, ସୁସ୍ୱାଗତମ। ଧର୍ମଧନ ଚ ଧାନ୍ୟ ଚ ଗୁରୁର୍ବଚନମୌଷଧಂ ସୁଗୃହୀତଂ ଚ କର୍ତ୍ତବ୍ୟ ମନ୍ୟଥା ତୁ ନ ଜୀବତି। ଆମେ ବାହାରକୁ ବୁଲିବାକୁ ଗଲାବେଳେ କିଛି ଜିନିଷ ଆମେ ସାଙ୍ଗରେ ନେଇକରି ଯାଏ। ଶାସ୍ତ୍ର କହିଲେ ଯେ ଆପଣ ପ୍ରତ୍ୟେକ ଦିନ କ'ଣ ରଖିବା ଦରକାର। ଶାସ୍ତ୍ର କହିଲେ ଯେ ପ୍ରତିଦିନ କିଛି କିଛି ଧର୍ମ କାର୍ଯ୍ୟ କରନ୍ତୁ, ପ୍ରତିଦିନ କିଛି ଅର୍ଥ ସଞ୍ଚୟ କରି ରଖନ୍ତୁ, ଧନ ଧାନ୍ୟ, ନିଜ ପାଇଁ ଖାଦ୍ୟ ସବୁବେଳେ ବନ୍ଦୋବସ୍ତ କରି ରଖନ୍ତୁ। ଉପାସନା, ଅନ୍ୟର ଉପଚାର, ଈଶ୍ୱର ଉପଚାର ପ୍ରତ୍ୟେକ ଦିନ କରନ୍ତୁ। ଗୁରୁବଚନ, ଗୁରୁଙ୍କର ବାକ୍ୟ ସବୁଦିନ ହୃଦୟରେ ରଖନ୍ତୁ। ଔଷଧ, ସଂକ୍ଷିପ୍ତ ଔଷଧ ଯାହା ନିତ୍ୟ ନୈମିତ୍ୟ ଭାବରେ ଆବଶ୍ୟକତା ପଡ଼େ, ତାକୁ ମଧ୍ୟ ସବୁବେଳେ ରଖନ୍ତୁ। ଯଦି ଏସବୁ ଦ୍ରବ୍ୟକୁ ଆପଣ ନ ରଖିପାରୁଛନ୍ତି, ତେବେ ଆପଣ ବଞ୍ଚି ପାରିବେନି। ଏ ସବୁ କଥା ତ ଆମେ ବୁଝିପାରିଲେ, କିନ୍ତୁ ଧର୍ମ କ'ଣ ଧର୍ମ କରିବା? ଶାସ୍ତ୍ର ବଡ଼ ସୁନ୍ଦର ଯୁକ୍ତି କହିଲେ, ଶୁଣଲ କୁରଙ୍ଗୀ ମୁହିଁ ଯେ ଯାହାର କର୍ମ କରିଲେ ଧର୍ମ ଅଟଇ ଗୋ, ନ କଲେ ଅଧର୍ମ। ଜୀବନଶୈଳୀ ଭିତରେ ସାଧାରଣ ଭାବରେ ଧର୍ମର ଅର୍ଥ ହେଲା ଯେ ଆମକୁ ଯାହା କର୍ମ କରିବା ଆବଶ୍ୟକ, ସେ କର୍ମ ଆମକୁ କରିବାକୁ ପଡ଼ିବ। ଆସନ୍ତୁ, ଏ ତାଲିକା ଥିବା ଜିନିଷମାନଙ୍କୁ ପ୍ରତ୍ୟେକ ଦିନ ଆମେ ସାଇତି ରଖିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 17/2/2020 ସୋମବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ବିଛା ରାଶିରେ 5ଟା 13 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯାଉଛନ୍ତି। ତିଥି ନବମୀ, ଦିବା 2ଟା 35 ପରେ ଦଶମୀ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ନିଶାନ୍ତ 5ଟା 13 ପରେ ମୂଳା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 7ଟା 44ରୁ ସରିବେ 9ଟା 9ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି, ଦୂରସ୍ଥାନକୁ ଯାତ୍ରା କରିବେନି। ଅମୃତ ବେଳାର ସମୟ 6ଟା 19ରୁ 7ଟା 50, 10ଟା 52ରୁ 1ଟା 9। ମାହେନ୍ଦ୍ର ବେଳା ଦିବା 3ଟା 25ରୁ 4ଟା 57। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 19ରୁ 7ଟା 44, ଦିବା 10ଟା 52ରୁ 1ଟା 9। ଆଜି ଘାତଚନ୍ଦ୍ର 5ଟା 13 ପରେ ତୁଳା ଓ କୁମ୍ଭ ରାଶି ପାଇଁ, ଘାତବାର ମିଥୁନ ରାଶିର। ରିକ୍ତ ତିଥି ବିଷ୍ଟିକରଣ, ଜ୍ୟେଷ୍ଠା ନକ୍ଷତ୍ରର ଚତୁର୍ଥ ପାଦ ଗଣ୍ଡ ହେତୁ ଦିବା 2ଟା 35 ପରେ ସୂର୍ଯ୍ୟାସ୍ତ ଭିତରେ ଧାନ୍ୟ ଛେଦନ, ବାଣିଜ୍ୟକରଣ, ଦେବତା ପ୍ରତିଷ୍ଠା ଆଦି କାର୍ଯ୍ୟ ଆପଣ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା, କିନ୍ତୁ 5ଟା 13 ପରେ, ସକାଳ 5ଟା 13 ପରେ ଧନୁରାଶି ହେବେ ଏବଂ ମୂଳା ନକ୍ଷତ୍ର ଭୋଗ ହେବେ। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, ବିଛା ରାଶିରେ ଚନ୍ଦ୍ରମା, ଧନୁରାଶିରେ କେତୁ, ବୃହସ୍ପତି, ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି ଆଉ ବୁଧ, ମୀନ ରାଶିରେ ଶୁକ୍ରଙ୍କର ଅବସ୍ଥାନ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା ଏବଂ ଜନ୍ମିତ ଶିଶୁମାନଙ୍କର ରାଶି ନକ୍ଷତ୍ର ନିର୍ଣ୍ଣୟର କଥା। ଏବେ ସମୟ ହେଇଛି, ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଟୁ ଅଫ୍ ୱାନ୍ସ ଆସୁଛନ୍ତି, ଦ ହାଇ ପ୍ରିଷ୍ଟ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଦିନଚର୍ଯ୍ୟା ବିତିପାରେ। ଆଜି ସାମୟିକ ସମୟ ପାଇଁ ଆପଣ ଧର୍ମ ଆଡ଼କୁ ଅଗ୍ରସର ହୋଇପାରନ୍ତି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ସାହାଯ୍ୟ ଆଉ ସହଯୋଗର ଆଶା ଆପଣ ବେଶୀ କରିପାରନ୍ତି। କର୍ମ ଉପରେ ନିଶ୍ଚିତ ଭାବରେ ଭଲ ଫଳ ଅର୍ଜନ କରିବେ। ମାନସିକ ଶାନ୍ତି ଲଭିବେ। ପାରିବାରିକ ଜୀବନରେ ହସ ଖୁସି, ଆନନ୍ଦ ଉଲ୍ଲାସର ବାତାବରଣ ତିଆରି ହେବ। ଆପଣଙ୍କ ଭିତରେ ଏକ ପରିବର୍ତ୍ତନର ପ୍ରତିରୂପ ବା ଆଧାର ଦେଖାଦେବ। ମେଷରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଅଟକିଥିବା କାମକୁ ଆଉ ଥରେ କରିବା, କିଛି ସୁଖବର ପାଇବା, ଦୂରସ୍ଥାନକୁ ଯାତ୍ରା କରିବା, ନିଜ ଲୋକମାନଙ୍କ ଗହଣରେ ସାମୟିକ ସମୟ ବିତେଇବା, କର୍ମରେ ସୁଧାର ଆଣିବା ଭଳି ବହୁତ କିଛି କଥା ଆପଣଙ୍କ ସହିତ ଘଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ବଢ଼ିଆ ଫଳ ପ୍ରଦାନ କରିବ। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ତିଆରି ହେବ। ଓମ୍ ଭୂମାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। The Hermit card, Judgement card ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି ବାକ୍ସଂଯମ ଆଚରଣ କରନ୍ତୁ, ଟିକେ ଚୁପ୍ ରହିଯିବା ଭଲ, ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ। ଆପଣ ବିପଦକୁ ଆମନ୍ତ୍ରଣ କରିପାରନ୍ତି, ମାନସିକ ଚିନ୍ତାକୁ ବଢ଼େଇ ପାରନ୍ତି। ଅନାବଶ୍ୟକ କାର୍ଯ୍ୟରେ ନିଜକୁ ନିୟୋଜିତ କରିକି ଆପଣ ବିଫଳତା ହାସଲ କରିପାରନ୍ତି। ଆଜି ଭାଇ ଭାଇ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ସାମାନ୍ୟ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଯେମିତି ଲାଗିବ ଆପଣ ବହୁତ ଦିନ ଧରି ନ୍ୟାୟ ହିଁ ପାଉନାହାନ୍ତି। ଆପଣ ଯାହା ପାଇଁ ଭଲ କରୁଛନ୍ତି, ସେଇମାନେ ହିଁ ଆପଣଙ୍କ ବିପକ୍ଷରେ ଉଭା ହେଉଛନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର କିନ୍ତୁ ପାଠପଢ଼ା ପ୍ରତି ଆକର୍ଷଣ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାରେ ସଫଳ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବନ୍ଧୁମାନଙ୍କ ଗହଣରେ, ଜୀବନସାଥୀଙ୍କ ଗହଣରେ, ନିଜ ପତ୍ନୀଙ୍କ ଗହଣରେ ବିତେଇବାର ବହୁତ କିଛି ମଧୁର ମୁହୂର୍ତ୍ତ ଆପଣ ପାଇବେ। ସୁସ୍ୱାଦୁ ଭୋଜନର ଅବସର ରହିଛନ୍ତି। ବାସ୍ନାମୟ ମୁହୂର୍ତ୍ତ ନିଶ୍ଚିତ ଭାବରେ ଅନୁଭବ କରିବେ। କିନ୍ତୁ ନିଜ କର୍ମରେ କାହାକୁ ଭାଗ ଦେବେନି। ପୁରା କର୍ମମୟ, ଜଞ୍ଜାଳମୟ, ଜୀବିକାମୟ ରହିବ ଆଜିର ଦିନ। ଆଜି ବହୁତ କଷ୍ଟ ସ୍ୱୀକାର କରି ଆପଣ ସଫଳତାର ସ୍ୱାଦ ନିଶ୍ଚୟ ଚାଖିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଥିଲେ ମଧ୍ୟ ଆଜି ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ଉନ୍ନତିର ସଂକେତ ଆଣିଦେବ। ପ୍ରତିକାର ସ୍ୱରୂପ ସୁନ୍ଦର କାଣ୍ଡର କିଛି ଅଂଶ ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କର୍କଟ ରାଶି, ଟେନ୍ ଅଫ୍ କପ୍ସ ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି। ଗୋଟିଏ ପଟେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବ୍ୟକ୍ତ କରୁଥିଲା ବେଳେ ଅନ୍ୟପଟେ ନିଜ ଲୋକମାନଙ୍କର ଆପଣଙ୍କ ସହିତ ସମ୍ମିଳିତ ହେବା ଆପଣଙ୍କ ପାଇଁ ଖୁସି ଆଉ ଖୁସିର ଅବସର ଆଣିଦେବ। ଆଜି ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ରହିଛନ୍ତି। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷର କଥା କୁହାଯାଇପାରେ। ଅନେକ ଦିନର ଥିବା ଅପେକ୍ଷାର ଅନ୍ତ ଘଟିବ। କିଛି ପ୍ରୟାସର ମିଠା ସ୍ୱାଦ ଆପଣ ଚାଖିପାରନ୍ତି। ଚେଷ୍ଟାର ଏକ ସଫଳ ଚେଷ୍ଟା ଏବଂ ତାପରେ ଆପଣଙ୍କ ପ୍ରତି ନିଶ୍ଚୟ ଭାବରେ ଈଶ୍ୱରଙ୍କର ଭଲ ପାଇବାର ଚିହ୍ନ ଆପଣ ଦେଖିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସୁଖବର କିଛି ମିଳିବ, କିଛି ଶୁଭ ଖବର ମିଳିବ ଏବଂ କିଛି ଦୂରସ୍ଥ ବନ୍ଧୁ ନିକଟକୁ ଆସିପାରନ୍ତି। ଇପ୍ସିତ ସମ୍ପର୍କମାନଙ୍କ ସହିତ ଆଜି ସମ୍ମିଳିତ ହେବାର ଅବସର ଆପଣ ପାଇବେ। ପ୍ରତିକାର ସ୍ୱରୂପ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସିଂହ ରାଶି, Knight of King of Wands ଆସୁଛନ୍ତି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଚମତ୍କାର ଅନୁଭବ ଆଉ ଅନୁଭୂତି ଭରା ରହିଲେ ମଧ୍ୟ ପିତାପୁତ୍ର ଭିତରେ କୌଣସି ସମ୍ପର୍କକୁ ନେଇ ଜୁଆର ଆଉ ଭଟ୍ଟା ଆସିପାରେ। ଆପଣଙ୍କ ଇଗୋକୁ ହଟ୍ କଲା ଭଳି କିଛି ଘଟଣା ଘଟିପାରେ। ଯେମିତି ଆପଣ କିଛି କହିବାକୁ ଚାହୁଁଥିଲେ, କିଛି କହିପାରୁନାହାନ୍ତି ବା ଆପଣଙ୍କର କାହା ପ୍ରତି ବିତୃଷ୍ଣା ଭାବ ଆସିପାରେ। ଆପଣଙ୍କ ଜୀବନଚର୍ଯ୍ୟା ଭିତରେ କାହା ପ୍ରତି ଏକ ସମ୍ମୋହନ ଭାବ ମଧ୍ୟ ଆସିପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସମ୍ପର୍କକୁ ନେଇ କିଛି ବାଦ ବିବାଦର କଥା କୁହାଯାଇପାରେ। କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ବେପାର ବାଣିଜ୍ୟରେ ନିଶ୍ଚିତ ଭାବରେ ଲାଭ ଅର୍ଜନ କରିବେ। ପ୍ରତିପତ୍ତିରେ ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଅର୍ଥପ୍ରାପ୍ତିର ଏକ ସୁଯୋଗ ମଧ୍ୟ ଆସିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ଭ୍ରମଣ ସୁଖ ରହିଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଏକ ଶାନ୍ତିର ସନ୍ଦେଶର କଥା କୁହାଯାଇପାରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। କର୍ମରେ ସୁଖର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର କଥା କୁହାଯାଇପାରେ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ଅନେକ ଦିନରୁ ଲାଗି ରହିଥିବା କିଛି ବିବାଦର ଅନ୍ତ ଘଟିବ। ଶତ୍ରୁମାନଙ୍କୁ ମିତ୍ରତା ଆଚରଣ କରିବାରେ ଆପଣ ସଫଳ ହେବେ। ପାରିବାରିକ ଜୀବନରେ ବିବାଦର ଅନ୍ତ ଘଟିବ। କୌଣସି ଏକ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ଆରମ୍ଭ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସ୍ୱପ୍ନମୟ ଦିନ ରହିବ। ସାମୟିକ ସମୟ ପାଇଁ ଆପଣ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। କିଛି ଦାନ ଧର୍ମରେ ମଧ୍ୟ ସମୟଙ୍କର ଅତିବାହିତ ହୋଇପାରେ। ଆଜି ବନ୍ଧୁ ସୁଖ, ପାରିବାରିକ ସୁଖ, ସଜ୍ଜନ ସୁଖ ରହିଛନ୍ତି। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଦିବ୍ୟ ମନ୍ତ୍ରକୁ ପାଠ କରନ୍ତୁ। ସମୟ ତୁଳା ରାଶି ସମ୍ପର୍କରେ ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ସେଇମାନେ ହୁଏତ ଆପଣଙ୍କଠୁ ହାତ ଛାଡ଼ି ଦେଇପାରନ୍ତି। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିବାକୁ ବହୁତ କିଛି ଡେଡିକେସନ୍ ବା ସମର୍ପଣ କରିଥିଲେ ନିଜର, ସେଇମାନେ ହିଁ ଆପଣଙ୍କଠୁ ଦୂରେଇ ଯିବାର ନାଟକ କରିପାରନ୍ତି। ଆଜି ଆପଣଙ୍କ ପରିଶ୍ରମର ସଫଳ ରୂପ ଆପଣ ନ ପାଇପାରନ୍ତି। ଆପଣଙ୍କ ଭିତରେ କିଛି ତୃପ୍ତିର ଅଧା ଅଧୁରା ସ୍ୱପ୍ନ ରହିଯାଇପାରେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ଯୋଜନା ପ୍ରସ୍ତୁତ କରିବାର ଇଚ୍ଛା ରଖିବ, ନିଜକୁ ପରିବର୍ତ୍ତନ କରିବାର ପ୍ରତିରୂପ ଆଣିବ ଏବଂ ଲୋକ ଚିହ୍ନିବାର ଅବସର ଆଣିବ। ତୁଳା ରାଶିର ବ୍ୟକ୍ତିମାନେ ସାମାନ୍ୟ ପରିମାଣରେ ସ୍କିନ୍ ଡିଜିଜ୍ର କଥା ମଧ୍ୟ କୁହାଯାଇପାରେ। ଶାରୀରିକ ଯନ୍ତ୍ରଣାର କଥା ମଧ୍ୟ କୁହାଯାଇପାରେ। ନିଜ ଭୋଜନ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜିଠୁ କିଛି ନୂଆ ଯୋଜନା ଆରମ୍ଭ ହୋଇପାରେ। ଆଜି କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରେ। ନାଇଟ୍ ଅଫ୍ କପ୍ସ ଆସୁଛନ୍ତି ତ ଆଜି ଭ୍ରମଣ ସୁଖ ରହିଛନ୍ତି। ସଜ୍ଜନମାନଙ୍କ ସହିତ ସମ୍ମିଳିତ ହେବାର ସୁଖ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଆଜି ଭାତୃପ୍ରେମ, ପତ୍ନୀ ପ୍ରେମର କଥା ମଧ୍ୟ କୁହାଯାଇପାରେ। ଭୂମି ଭବନ ସୁଖର କଥା ମଧ୍ୟ କୁହାଯାଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା ମଧ୍ୟ କୁହାଯାଇପାରେ। କିନ୍ତୁ ଆଜିର ଦିନରେ ଯାନବାହନ ଚଳାଇଲା ବେଳେ ଟିକିଏ ସତର୍କତା ଅବଲମ୍ବନ କରିବେ, କାରଣ ଦ୍ୱିତୀୟ ଭାବରେ ମଙ୍ଗଳ ସାଙ୍ଗକୁ ଚନ୍ଦ୍ର ମାଙ୍କର ସୁନ୍ଦର ପ୍ରଭାବ ଆଜି ରହୁଛନ୍ତି, ଯାହା ଆପଣଙ୍କୁ ବେପରୁଆ ଗାଡ଼ି ଚାଳନ କରିବା ପାଇଁ ବାଧ୍ୟ କରିପାରେ। କିନ୍ତୁ କର୍ମମୟ, ସ୍ୱପ୍ନମୟ, ସମ୍ଭାବନାମୟ ଦିନ ଆଜି ରହିବ। ଅନେକ କିଛି ସୁଖଦ ମୁହୂର୍ତ୍ତ ଆଜି ଆପଣ ପାଇବେ। ଦୂରସ୍ଥାନକୁ ଭ୍ରମଣ କରିବାଠୁ ଟିକେ ବିରତ ରହିବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନେ ଆଜି ବେପାର ବାଣିଜ୍ୟରେ ବୃଦ୍ଧି, ନିଜ ବନ୍ଧୁମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବେ। କୌଣସି ଏକ ବିରାଟ ବଡ଼ ଟେନସନରୁ ମୁକ୍ତି ପାଇବେ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି, କାହାକୁ ସାହାଯ୍ୟ କରି ନିଜକୁ ଭାଗ୍ୟବାନ ମନେ କରିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭାତୃ ସୁଖ ରହିଛନ୍ତି। ଆଜି ଦୂରସ୍ଥାନରୁ କେହି ଆପଣଙ୍କ ପାଖକୁ ଆସିପାରନ୍ତି। ଆଜି ଆପଣ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସମ୍ଭାବନାମୟ ରହିବ। ସାମୟିକ ସମୟ ଏଣ୍ଟରଟେନମେଣ୍ଟରେ ମଧ୍ୟ ସମୟଙ୍କର ଅତିବାହିତ ହୋଇପାରେ। ଆଜି ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି କ'ଣ ଗୋଟେ ଟେନସନ୍, କ'ଣ ଗୋଟେ ଚିନ୍ତାରୁ ଆପଣ ମୁକ୍ତି ପାଇବେ। ଲଗ୍ନସ୍ଥ ବୃହସ୍ପତି, ମଙ୍ଗଳ, ଚନ୍ଦ୍ର, କେତୁଙ୍କର ଏକତ୍ର ଅବସ୍ଥାନ କିନ୍ତୁ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ କିଛି ଯୋଜନା ପାଇଁ। ଓମ୍ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଏମ୍ପ୍ରେସ୍ ଆସୁଛନ୍ତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ରବି ବୁଧଙ୍କର ବୁଧାଦିତ୍ୟ ଯୋଗର କଥା ଆଜି କୁହାଯାଇପାରେ। ଆଜି ତାର ପୂର୍ଣ୍ଣ ପ୍ରଭାବ ଆପଣ ପାଇବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। କିଛି ରିସ୍କ ନେବେ, ସେ ରିସ୍କରେ ଆପଣ ସଫଳ ବି ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ, ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କର ଅଭିବୃଦ୍ଧି କରିବାର ଯୋଗ, ଶତ୍ରୁମାନଙ୍କୁ ଆପଣାର କରିବାର ଯୋଗ, କିଛି ଚିନ୍ତାମୁକ୍ତ ହେବାର ଯୋଗ ରହିଛନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଆଜି ମକର ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଫଳ ପାଇବେ ନିଶ୍ଚୟ ଭାବରେ। ଆଜି ଭ୍ରମଣ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। ପାରିବାରିକ ଜୀବନର ହସ ଉଲ୍ଲାସ ଆନନ୍ଦର ବାତାବରଣ କୁହାଯାଇପାରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଶା ଛାଡ଼ି ଦେଇଥିବା କିଛି କାମକୁ ପୁଣି ଥରେ ଆଉ ଥରେ ଆରମ୍ଭ କରିପାରନ୍ତି, ସେଥିରେ ସଫଳ ବି ହୋଇପାରନ୍ତି। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ପାଇଁ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତିଙ୍କର ପ୍ରଭାବ ଟିକେ କମ୍ ଜଣାପଡ଼େ। ରବି ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି ଯେହେତୁ ଆପଣଙ୍କ ରାଶିରେ, ଆପଣା ଛାଏ ଅନ୍ୟମାନେ ଛତ୍ରଭଙ୍ଗ କରିବେ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ବୃଥା ଭ୍ରମଣର ଯୋଗ ରହିଛନ୍ତି। କିଛି ଇନଭେଷ୍ଟମେଣ୍ଟ ଫେଲ୍ ମାରିପାରେ, କିଛି ଯୋଜନା ଅସଫଳ ହୋଇପାରେ। ଆପଣ ଭାବୁଥିବା ଭଳି କଥା ହୁଏତ ନ ଘଟିପାରେ। ଭାବିବା କଥା ସହିତ ଅନୁଭବ ଭିନ୍ନ ରୂପ ନେଇପାରେ। ଆଜି କିଛି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ବାକ୍ ସଂଯମ ଆଚରଣ କରନ୍ତୁ। କିନ୍ତୁ କର୍ମ ସୁଖ ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଏକ ପରିବର୍ତ୍ତନର ପ୍ରତିରୂପ ହୋଇପାରେ। ପ୍ରତିକାର ସ୍ୱରୂପ କଦଳୀ ପତ୍ରରେ ଆପଣଙ୍କ ଖାଇବାର କିଛି ଅଂଶ ପ୍ରଥମେ ବାହାରେ ରଖିଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି। ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଦୁଇଟି ଯାକ ବିବାଦର କଥା କହିଲା ବେଳେ କିନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କର୍ମମୟ ରହିବ। ଆବଶ୍ୟକତା ସ୍ଥଳେ ଆଜି ଚୁପ୍ ରହିବା ଏକ ଭଲ କଥା ହିଁ କୁହାଯାଇପାରେ। ଆପଣ ଯେତେ ନିଜକୁ ଚୁପ୍ ରଖିବେ, ଯେତେ ନିଜକୁ ସଂଯତ ରଖିବେ, ସେତେ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କାହାର ଛଳନାମୟ ସମ୍ପର୍କର ଆଭାସ ଆପଣ ପାଇପାରନ୍ତି। କାହାର ଛଳନାକୁ ଆପଣ ସହଜରେ ପଢ଼ିପାରନ୍ତି। କିଛି ସମ୍ପର୍କଠୁ, କିଛି ସମ୍ପର୍କମାନଙ୍କଠୁ ଦୂରେଇ ଯିବାକୁ ଆପଣ ବାଧ୍ୟ ହେବେ ଏବଂ ଦୂରେଇ ଯିବେ ମଧ୍ୟ। ମୀନରାଶିର ବ୍ୟକ୍ତିମାନେ ନିଜେ ନିଜକୁ ବନ୍ଦୀ କରିବାକୁ ଆପଣ ବେଶୀ ବେଶୀ ସୁଖ ମଣିବେ। ନିଜେ ନିଜକୁ ଚୁପ୍ ରଖିବାକୁ ବେଶୀ ବେଶୀ ସୁଖ ମଣିବେ। ଆଜି ପର୍ଯ୍ୟନ୍ତ କାହା ପ୍ରତି ଥିବା ଆପଣଙ୍କର ଡେଡିକେସନର ଫଳ ହୁଏତ ଶୂନ ହେଇପାରେ, କିନ୍ତୁ କର୍ମ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି। ସମୟର ଆହ୍ୱାନ ଅନୁସାରେ ନିଜକୁ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ରହିଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଆଜିର ବିଶେଷ ଉପାୟର କଥା। ଯଦି ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ କଥା ଆପଣ ଉପଯୋଗ କରିସାରିଲେଣି, କିନ୍ତୁ ପତି ପତ୍ନୀ ଭିତରେ ସବୁବେଳେ ମାନସିକ ଶାନ୍ତି ଦେଖାଦେଉଛି, ତେବେ ଗୋଟେ ରୂପାର ଗ୍ଲାସ୍ ନିଶ୍ଚୟ ଭାବରେ କରନ୍ତୁ। ରୂପାର ଗ୍ଲାସ୍ରେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ସହିତ କିଛି ପାଣି ଅଜଣା ସ୍ଥାନରେ ରଖିଦିଅନ୍ତୁ, ଯେମିତି ନିଜ ସ୍ୱାମୀ ସେ ପାଣିକୁ ଦେଖିପାରିବେନି। ପ୍ରତ୍ୟେକ ଦିନ ସକାଳୁ ତାଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ସେ ପାଣିକୁ ପୁଣି ଥରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ସହିତ ପିଇବାକୁ ଦିଅନ୍ତୁ। ଦେଖିବେ ତାଙ୍କ ମାନସିକତାରେ ପରିବର୍ତ୍ତନ ନିଶ୍ଚୟ ଭାବରେ ଦେଖାଦେବ। ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆସନ୍ତାକାଲି। ଏବେ ବିଦାୟ ନେଉଛି। ନମସ୍କାର।